ଜୟ ଜଗନ୍ନାଥ। ମୋ ନାଁ ମିଥୁନ କୁମାର ମହାନ୍ତ, ମୋ ଘର ମୟୁରଭଞ୍ଜ। ମୁଁ ଏକ ଛୋଟ ଗଳ୍ପଟିଏ ଶୁଣାଇବା ପାଇଁ ଚାହୁଁଛି। ମୋ ଗଳ୍ପର ଶୀର୍ଷକ ହେଉଛି ବଳି ଏକ କରୁଣ ମୁର୍ଚ୍ଛନା। ତୋ ପୁଅ ଆଉ ବଞ୍ଚିବନି ରେ ହାଡ଼ିଆ। ଯେତେ ଫୁଙ୍କାଫୁଙ୍କି କଲେ ସୁଦ୍ଧା କିଛି କାଟୁ କରୁନାହିଁ। ୟାକୁ ସେ ଡାହାଣୀ ବେକ ନ ମୋଡ଼ିବା ଯାଏଁ ଛାଡ଼ିବନି। ବାଙ୍କୁ ଗୁଣିଆ ମୁହଁରୁ ପୁଅ ସମ୍ପର୍କରେ ଏମିତି କଥା ଶୁଣି ଭେଁକିନା କାନ୍ଦି ଉଠିଲା ହାଡ଼ିଆର ସ୍ତ୍ରୀ। ଗତ କିଛି ଦିନ ଧରି ହାଡ଼ିଆର ପୁଅ ରଘୁନାଥର ଭାରି ଜ୍ୱର। ଦେହରେ ଖଇଫୁଟା ତାତି। ବେଳେବେଳେ ଜ୍ୱର ଛାଡ଼ିଯାଇ ପୁଣି ଆଉଥରେ ଫେରୁଥାଏ, କାଉ କୋଇଲି ବସାକୁ ଫେରିଲା ପରି। ଜ୍ୱର ଆସିଲେ କମ୍ପୁଥାଏ ଦେହ। ଯାବତୀୟ କମ୍ବଳ ଗୁଦୁଡ଼ି ଘୋଡ଼ାଇଲେ ମଧ୍ୟ ଥର ଥର ହୋଇ ଥରୁଥାଏ ରଘୁନାଥ। ଯେତେ ପ୍ରକାର ଝାଡ଼ଫୁଙ୍କ କଲେ ମଧ୍ୟ ଜ୍ୱର ଉତୁରୁ ନଥାଏ। ବାଙ୍କୁ ଗୁଣିଆର ଗୁଣ କାମ କରେ ବୋଲି ଶୁଣି ଆସିଥିଲି। ଆଉ କିଛି ଉପାୟ ନାହିଁ ବାବା? ବାଙ୍କୁ ଗୁଣିଆ କହିଲା, ଠିକ୍ ଅଛି, ମୁଁ ମାଆକୁ ପଚାରେ। ମୁଁ ରକ୍ତ ଖାଇବି, ମୋତେ ବଳି ଦିଅ। ବାଙ୍କୁ ଗୁଣିଆ ଦେହକୁ ଠାକୁରାଣୀ ମା ଆସିଛନ୍ତି। ବଳି ଦେଲେ ରଘୁନାଥର ଜ୍ୱର ଛାଡ଼ିଯିବ। ରଘୁଆର ବାପା ହାଡ଼ିଆ ଏକଥା ଶୁଣି ବାଙ୍କୁ ଗୁଣିଆକୁ କହିଲା, ମୁଁ ସବୁ ଦେବି ମା, ବାସ୍ ମୋ ପୁଅକୁ ଭଲ କରିଦିଅ। ଆଉ 5 ଦିନ ପରେ ଅମାବାସ୍ୟା। ମାଆକୁ ବଳି ଦେଲେ ଆମ ରଘୁଆର ଜ୍ୱର ଭଲ ହୋଇଯିବ। ଏକଥା ବସି ହାଡ଼ିଆ ଓ ତାର ସ୍ତ୍ରୀ କଥା ହେଉଥାନ୍ତି। କିନ୍ତୁ ହାଡ଼ିଆର ସ୍ତ୍ରୀର ମନଟା ଆଉଟୁ ପାଉଟୁ ହେଉଥାଏ। ରଘୁଆ ସହିତ କେହି ସାଙ୍ଗ ହେଉନଥାନ୍ତି। ଗଡ଼ିଆ ଗଡ଼ି ଖେଳିବାକୁ କି ମହୁଲ ଗୋଟାଇବାକୁ କେହି ସାଙ୍ଗଟିଏ ଆସନ୍ତି ନାହିଁ। ଗାଁର ସାଙ୍ଗ ପିଲାମାନେ ରଘୁଆକୁ ଦେଖିଲେ କହନ୍ତି, ଜିଭ କାମୁଡ଼, ରଘୁଆକୁ ଡାହାଣୀ ଲାଗିଛି, ନହେଲେ ଆମ ଦେହରେ ପଶିଯିବ। ଜିଭ କାମୁଡ଼ି ଜୁଳୁ ଜୁଳୁ କରି ଅନାଇ ରଡ଼ି ଛାଡ଼ି ଗୋଟେ ନିଶ୍ୱାସରେ ଦୌଡ଼ି ପଳାନ୍ତି। ତେଣୁ ରଘୁମାର ଭାରି ମନ ଦୁଃଖ। ମୟୂରଭଞ୍ଜ ଜିଲ୍ଲା ଜଙ୍ଗଲ ମୂଲକରେ ଗୋଟିଏ ଛୋଟ ଗାଁ। ସେଇ ଗାଁରେ ହାଡ଼ିଆର ଘର। ସେଇ ଗାଁର ପ୍ରାୟ ଅଧିକାଂଶ ଲୋକ ସାନ୍ତାଳ ଜାତିର ଆଦିବାସୀ। କୁସୁମ, ଶିଶୁ, ମହୁଲ, ଶାଳ, ଆମ୍ବ, ବର, ତେନ୍ତୁଳି ଓ ବାଉଁଶ ଗଛ କୋଳରେ ଗାଁଟିର ଜନ୍ମ। ସାହି ସାହି ହୋଇ 5ଟି ସାହି। ଲୋକେ ଜଙ୍ଗଲରୁ କାଠ, ଛଣା, ଶାଳପତ୍ର, ଛତୁ ଓ ବିଲରେ ଧାନ ଚାଷ କରି କଷ୍ଟରେ ଗୁଜୁରାଣ ମେଣ୍ଟାଇଥାନ୍ତି। ଶାଳପତ୍ରକୁ ଶୁଖାଇ ଓ ସବାଇ ଘାସକୁ ଦଉଡ଼ି ବଟି ହାଟରେ ବିକ୍ରି କରନ୍ତି। ପ୍ରାୟ ଘରେ ଛେଳି, କୁକୁଡ଼ା, ହଂସ, ଗାଈ, ବଳଦ ଆଦି ପାଳିଥାନ୍ତି। ଛୋଟ ଛୋଟ ମାଟି କାନ୍ଥ ଓ ଚାଳ ଛପରର ଘର। ଲୋକେ କିସମ କିସମର ମାଟିର ଘରରେ କାନ୍ଥକୁ ଏମିତି ଲିପାଛପା କରିଥାନ୍ତି ଯେ ଦୂରରୁ ଗାଁଟି ବିଚିତ୍ର ଦିଶୁଥାଏ। ତେବେ ଗାଁର ଅଧିକାଂଶ ଲୋକ ମୂର୍ଖ। ଡାକ୍ତରଖାନାର ସୁବିଧା ଅଛି, ତଥାପି କାହାର ଦେହ ଖରାପ ହେଲେ ବା ସାପ କାମୁଡ଼ିଲେ ଗୁଣିଆକୁ ଡାକନ୍ତି। ସେହି ଗାଁର ରାଧାସାର ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି। ସକାଳୁ ଉଠି ଧଳା ସୁଟ୍ ସାର୍ଟ ପିନ୍ଧି ଗାଁରେ ବୁଲନ୍ତି। ଖରା, ବର୍ଷା, ଶୀତ ସବୁଦିନ ଏହିପରି ବୁଲୁଥାନ୍ତି। କାହାର ଦେହ ଖରାପ ହେଲା, କାହାକୁ ଭତ୍ତା ମିଳୁନି, କିଏ ଘର ପାଉନି, ଏସବୁ ବୁଲି ବୁଲି ବୁଝନ୍ତି। ପାରୁ ପର୍ଯ୍ୟନ୍ତ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ସେ ରାଜନେତା ନୁହନ୍ତି, ତଥାପି ଗାଁ ଲୋକଙ୍କ ପାଇଁ ତାଙ୍କର ଦରଦ ଅଛି। ଦିନେ ବୁଲି ବୁଲି ଦେଖିଲେ ହାଡ଼ିଆର ଘର ବାରଣ୍ଡାରେ କିଏ ଗୋଟେ ଶୋଇଛି। ପାଖକୁ ଯାଇ ଦେଖିଲେ ରଘୁନାଥ। ରାଧାସାର କହିଲେ, କିରେ ହାଡ଼ିଆ, ରଘୁଆର କ'ଣ ହୋଇଛି? ସେ ଏଯାଏଁ ଶୋଇଛି କାହିଁକି? ହାଡ଼ିଆ କହିଲା, ତାର ଆଜିକୁ 4 ଦିନ ହେଲା ଜ୍ୱର। କପାଳରେ ହାତ ମାରି ଦେଖିଲେ କମ୍ପ ସହ ଜ୍ୱର। ଏମିତି ଜ୍ୱରକୁ ମ୍ୟାଲେରିଆ କୁହନ୍ତି। ରାଧାସାର ହାଡ଼ିଆକୁ ପାଖକୁ ଡାକି କହିଲେ, ପୁଅକୁ ନେଇ କାଲି ଆମ ଘରକୁ ଆସିବୁ, ଆମେ କାଲି ଡାକ୍ତରଖାନା ଯିବା। ଗାଁର ସବୁ ଲୋକ ରାଧାସାରଙ୍କ କଥାକୁ ମାନିଥାନ୍ତି। ସକାଳେ ହାଡ଼ିଆ ପୁଅକୁ ଧରି ସାର୍ଙ୍କ ଘରକୁ ଗଲା। ସାଙ୍ଗ ହୋଇ ସରକାରୀ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତରଙ୍କୁ ସବୁ କଥା କହିଲେ। ଡାକ୍ତରବାବୁ ଔଷଧ ଦେଲେ। 2 ଦିନ ଔଷଧ ଖାଇଲା ପରେ ଜ୍ୱର ଛାଡ଼ିଗଲା। ଏବେ ରଘୁଆ ପୂରାପୂରି ସୁସ୍ଥ। କାଲି ଅମାବାସ୍ୟା। ମାଆଙ୍କ ପାଇଁ ରଘୁଆର ଦେହ ଭଲ ହୋଇଛି, ଡାକ୍ତରୀ ଔଷଧରେ ନୁହେଁ। ତେଣୁ ମାଆଙ୍କୁ ମାନସିକ ଦେବା ପାଇଁ ପଡ଼ିବ। ହାଡ଼ିଆ ସିଡ଼ି ଆଣି ଘରର କାନ୍ଥରେ ପକାଇ ଉଠିଲା। ଘର ଚାଳରେ ମାଟି ହାଣ୍ଡି ଟଙ୍ଗା ହୋଇଥାଏ। ଏଥିରେ ପାରା ପକ୍ଷୀ ରହିଥାନ୍ତି। ହାଡ଼ିଆ ଦେଖିଛି ପାରା ଛୁଆ ଅଣ୍ଡା ଦେଇଥିଲା। 15-20 ଦିନ ହେବ ପାରା ଛୁଆ ଚେଁ ଚାଁ କରୁଥିଲେ। ସେଇ ପାରା ଛୁଆକୁ ମାଆଙ୍କ ପାଖରେ ବଳି ଦେବା, ମା ଖୁସି ହେବେ। ହାଡ଼ିଆ ସବୁ ହାଣ୍ଡିକୁ ଦେଖିଲା। ଗୋଟିଏ ହାଣ୍ଡିରେ 2ଟି ପାରା ଛୁଆ ଅଛି। ସବୁ ଦେଖି ତଳକୁ ଆସିଲା। ସକାଳେ ଉଠି ଗାଧେଇ ସାରି ପାରା ଛୁଆ 2ଟି ଧରି ତାଙ୍କୁ ଗୁଣିଆ ପାଖକୁ ଗଲା। ପୂଜା ଆରମ୍ଭ ହେଲା। ପାରା ଛୁଆ ମୁଣ୍ଡରେ ସିନ୍ଦୁର ଦିଆହେଲା। ସିନ୍ଦୁର ଦେଇସାରି ଖାଇବା ପାଇଁ ଦିଆଗଲା। ତାପରେ ବଳି ଦିଆଗଲା। ଘରକୁ ଫେରି ହାଡ଼ିଆ ତାର ସ୍ତ୍ରୀକୁ କହୁଥାଏ, ମା ବହୁତ ଖୁସି ଥିଲେ, ପାରା ଛୁଆ 2ଟି ସବୁ ଚାଉଳ ଖାଇଦେଲେ। ସ୍ତ୍ରୀର ମୁହଁରେ ଖୁସିର ଲହଡ଼ି, କିନ୍ତୁ ନିସ୍ତବ୍ଧ ହୋଇଗଲା 2ଟି ନିଷ୍ପାପ ପ୍ରାଣ। ପ୍ରପୁଟିତ ହେବା ପୂର୍ବରୁ ଝାଉଁଳି ପଡ଼ିଥିଲା ଦୁଇଟି କୋମଳ ଜୀବନ। ଏହି କଳଙ୍କିତ ଅନ୍ଧବିଶ୍ୱାସ ହୁଏତ ମାନବ ଜୀବନରେ ଖୁସି ଭରି ଦେଇଥିଲା, କିନ୍ତୁ ପକ୍ଷୀ ଶାବକ ହେଲେ ବି ତାଙ୍କ ଦେହରେ ଜୀବନ ଥିଲା। ମା ପକ୍ଷୀର ଅକୁହା କୋହକୁ କ'ଣ କେହି କେବେ ବୁଝିପାରିଥିଲା? ହୁଏତ ସନ୍ତାନ ହରାଇ ସେ କେବଳ ବାହୁନି ବାହୁନି ହୋଇ କାନ୍ଦୁଥିଲା। ଜୟ ଜଗନ୍ନାଥ।